ସନ୍ଧ୍ୟା ସୁଦ୍ଧା ନୁହଁ, କିନ୍ତୁ ନିଶ୍ଚିନ୍ତ ଭାବରେ ସେ ଦିଗକୁ ମୋର ବିଚାର ରହିଛି ଏବଂ ମୋତେ ସେଇ ପ୍ରକାରର ଆଶ୍ୱାସନା ମିଳିଛି ସେ ଦଳର ଏକଦମ ଯିଏ ମୁଖ୍ୟ। ଏବଂ ସେଇ ଦୃଷ୍ଟିରୁ ଭାବୁଛି ବିଜୁ ଜନତା ଦଳରେ ମୋର ଆଉ ଭବିଷ୍ୟତ ନାହିଁ। ବହୁତ ଦିନ ହେଲାଣି ମୁଁ ଭୈରବ ପାଣ୍ଡିଆନଙ୍କ ବିରୁଦ୍ଧରେ ବହୁତ କିଛି କହିଲେଣି। ସିଏ ହେଉଛନ୍ତି ହାରିବାର କାରଣ, ସିଏ ହେଉଛନ୍ତି ନବୀନ ବାବୁଙ୍କର ସରକାରକୁ ଆସୁଥିବା ସରକାରକୁ ଅଟକେଇ ଦେଲେ ସେଇ ଭକ୍ତ। ସେ ବିଷୟରେ ବହୁତ କଥା କହିଦେଇଛି। ଗୋଟାଏ କଥା ନବୀନ ବାବୁ କହିଥିଲେ ଇଲେକ୍ସନ୍ କ୍ୟାମ୍ପେନ୍ ବେଳେ କି ସିଏ ମୋର ଉତ୍ତରାଧିକାରୀ ନୁହନ୍ତି। କିନ୍ତୁ ଏବେ ନିକଟରେ ଯେଉଁ ନିଷ୍ପତ୍ତି ନେଲେ, ଯେଉଁ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ ସେ କଲେ, ସେଠି ଔରଙ୍ଗଜେବ ରୋଡ଼ ଘରଟା ବି ସେ ଟ୍ରଷ୍ଟକୁ ଦେଇଦେଲେ, ଯେଉଁଟାକି ବିଜୁବାବୁଙ୍କର ସେଣ୍ଟିମେଣ୍ଟ, ଯାହାକୁ ନେଇକି ବିଜୁ ଜନତା ଦଳ ଗଠନ ହେଇଥିଲା। ସିଏ ତାଙ୍କ ବାପାଙ୍କ ଘର ତାକୁ ଦେଇଦେଲେ ଟ୍ରଷ୍ଟକୁ। ଟ୍ରଷ୍ଟର ମାଲିକ ହେଉଛନ୍ତି ଭି କେ ପାଣ୍ଡିଆନ, ଆଉ ଜଣେ ଅପରିଚିତ ଓଡ଼ିଶାର ଲୋକ ସଂତୃପ୍ତ ମିଶ୍ର ଏବଂ ଜଣେ ସିନିୟର ଆଡ଼ଭୋକେଟ୍। ଏମାନେ କ'ଣ ବିଜୁ ଜନତା ଦଳ ଲିଗେସିକୁ ଆଗକୁ ନେବେ? ଓଡ଼ିଆ ସ୍ୱାଭିମାନକୁ ଯେଉଁ ପ୍ରକାର ଅପମାନ ହେଲା, ଜଗନ୍ନାଥ ଦେଶର ଲୋକଙ୍କୁ ଯେଉଁ ଅପମାନ ହେଲା, ବିଜୁବାବୁଙ୍କ ସମ୍ପତ୍ତି ଜଣେ ତାମିଲ ଲୋକ ହାତକୁ ଟେକିଦେବା ଯିଏ ଓଡ଼ିଶାକୁ ବର୍ବାଦ କରିଛି, ଦୁଃଖଦାୟକ କଥା। ତେଣୁ ସେ ଦଳରେ ମୁଁ ଆଉ ରହିପାରିବିନି। ସେମାନେ ଯେଉଁ ସ୍ତରର ନେତା, ମୁଁ ତାଙ୍କ ଉପରେ କମେଣ୍ଟ କରିବାକୁ ଚାହୁଁନି। ମୁଁ କେଉଁ ଫୋରମରେ ଅଛି, ମୁଁ ଗୋଟେ ରାଷ୍ଟ୍ରୀୟ ଦଳକୁ ବାହାରିଛି ଯିବା ପାଇଁ, ଯେଉଁଠି ଅତି ସମ୍ମାନ ସହିତ ଯାଉଛି। ସେମାନଙ୍କର କାମ ହେଉଛି ସେଇଆ। ବିଜୁ ଜନତା ଦଳ କେବଳ ଗୋଟାଏ ଏକା ମୁଦ୍ଦା, ଆଗାମୀ ଦିନରେ ଦଳ କେମିତି ସଂଗଠିତ ହେବ ସେଇ ଚିନ୍ତା କାହାର ନାହିଁ। ଦଳ କେମିତି ଆହୁରି ବିଭାଜନ ହେବ, ଆହୁରି କେମିତି ଲୋକ ଏଠି ସସ୍ପେଣ୍ଡ ହେବେ, ସେ ହେଉଛି ବିଜୁ ଜନତା ଦଳର ଅବିକା ଏକମାତ୍ର ଲକ୍ଷ୍ୟ। ମୁଁ ତ ରାଜ୍ୟସଭାରେ ଅଛି, କିନ୍ତୁ ଦୁଃଖର ସହିତ କହୁଛି ବର୍ଷେ ହେଲାଣି ନବୀନ ବାବୁଙ୍କୁ ଭେଟି ପାରିଲିନି। ମୋତେ ନବୀନ, ଯାହାଙ୍କୁ ମୁଁ ଏତେ ପାଖର ଲୋକ ଥିଲି, ଓଡ଼ିଶା ସମସ୍ତେ ଜାଣିଛନ୍ତି ଦେବାଶିଷ ସାମନ୍ତରାୟ ଆଉ ନବୀନ ବାବୁଙ୍କର ସମ୍ପର୍କଟି କ'ଣ। ଆଉ ସେଇ ସମ୍ପର୍କ ସହିତ ଯଦି ମୋ ନେତା ମୋତେ ଦେଖାଦେଲେନି କି ମୋ ଦୁଃଖଟା ଶୁଣିଲେନି, ମୁଁ କାହିଁକି ଏ କଥା ଗୁଡ଼ିକୁ କହିଲି? ମୁଁ ମୋ ମୁହଁରୁ ସିନା କହିଲି, କୋଟି କୋଟି ବିଜୁ ଜନତା ଦଳ କର୍ମୀଙ୍କ କଥାଟାକୁ ମୁଁ ମୋ ପାଟି ଜରିଆରେ କହିଲି, ମୋ ମୁହଁ ଜରିଆରେ କହିଲି। ମୁଁ କ'ଣ ସର୍ତ୍ତ ଛାଡ଼ିଲି? ମୁଁ ତ ବିଜେଡ଼ିର ସାଂସଦ ଥିଲି, ସମସ୍ତ ଛାଡ଼ିଲି। ବିଜେଡ଼ି ଯେଉଁଟା ଦେଇଥିଲା ତାକୁ ତ ଫେରେଇ ଦେଲି, ଆଉ ଯେ ତାଙ୍କ ଦମ ଅଛି ନିଅନ୍ତୁ।
ମୋତେ ତ ଲାଗୁନାହିଁ ଯେ ବିଜୁ ଜନତା ଦଳ ଉପରେ ତିଳେ ମାତ୍ର ବି ଇମ୍ପାକ୍ଟ ପଡ଼ିବ ବୋଲି ଆମକୁ କାହିଁ ଲାଗୁନାହିଁ। କାହିଁ ଆପଣ ଭାବନ୍ତୁ, ସେ ଯେଉଁ ତାଙ୍କର ରେଜିଗ୍ନେସନ ଲେଟର ମାନନୀୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପଠେଇଛନ୍ତି, ସେଠି ସେ ଲେଖିଛନ୍ତି ଯେ I have been systematically belittled in the party and that the party does not require my services. ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ। ଯେତେବେଳେ ବ୍ୟକ୍ତି ସ୍ୱାର୍ଥ ରାଜ୍ୟ ସ୍ୱାର୍ଥ ଠାରୁ ବଢ଼ିଯିବ, ସେତେବେଳେ ଏଇ ଟାଇପ୍ର ଲେଖାଯାଏ। 2000 ମସିହାରୁ 2024 ଭିତରେ 5 ଥର ତାଙ୍କୁ ଟିକେଟ ଦିଆଯାଇଛି, 3 ଥର ଜିତିଛନ୍ତି, 2 ଥର ଦଳ ଟିକେଟ ଦେବା ସତ୍ତ୍ୱେ, ନବୀନ ବାବୁଙ୍କ ଆଶୀର୍ବାଦ ପାଇବା ସତ୍ତ୍ୱେ ସେ ତାଙ୍କର ନିଜ କର୍ମ ଯୋଗୁଁ।
ଆପଣ ଶୁଣୁଥିଲେ ଲେନିନ ମହାନ୍ତି କହିଛନ୍ତି ଦଳ ଉପରେ କୌଣସି ପ୍ରଭାବ ପଡ଼ିବନି, ନିଜ ସ୍ୱାର୍ଥ ପାଇଁ ସେ ଦଳ ଛାଡ଼ିଛନ୍ତି ବୋଲି ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା କି କଟକ ରାଜନୀତିରେ ପ୍ରକୃତରେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି, ଆଗାମୀ ଦିନରେ କ'ଣ ପ୍ରକୃତରେ ପ୍ରଭାବ ପଡ଼ିବ? ମୋ ସହିତ ମୋ ସହଯୋଗୀ ବର୍ତ୍ତମାନ ନଭେଶ କଟକରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ନଭେଶ, ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିଛନ୍ତି ଏବଂ କାହିଁକି ଦଳ ଛାଡ଼ିଛନ୍ତି ସେ କଥା ମଧ୍ୟ କହିଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ କୋଶ୍ଚିନ୍ ହେଉଛି ଦେବାଶିଷ ସାମନ୍ତରାୟଙ୍କ ବିଜୁ ଜନତା ଦଳ ଛାଡ଼ିବା ପରେ କଟକ ରାଜନୀତି ଉପରେ କ'ଣ ପ୍ରଭାବ ପଡ଼ିପାରେ? ଜଗତସିଂହପୁରରେ ମଧ୍ୟ କୁହାଯାଉଛି କିଛି ପ୍ରଭାବ ପଡ଼ିପାରେ ଏବଂ ଅନ୍ୟପଟେ କେନ୍ଦ୍ରାପଡ଼ାରେ ମଧ୍ୟ କିଛି ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଛି। ବିଶେଷ ଭାବେ ଇଏ ଗୋଟେ ବଡ଼ ଝଟକା ବିଜୁ ଜନତା ଦଳ ପାଇଁକି।
ଦେଖନ୍ତୁ, ବିଜେଡି ପାଇଁ ତ ନିହାତି ଭାବେ ଗୋଟେ ବଡ଼ ଝଟକା କହିପାରିବା, କିନ୍ତୁ ଏ ଝଟକା ଆସିବ ଏକଥା ବିଜେଡ଼ିର ସୁପ୍ରିମୋ ଏବଂ ବିଜେଡ଼ିର ନେତାମାନେ ଜାଣିଥିଲେ, ବିଜେପି ନେତା ମଧ୍ୟ ଜାଣିଥିଲେ ଏବଂ କିଛି ସାମ୍ବାଦିକଙ୍କ ପାଖରେ ଖବର ଥିଲା ଝଟକା ଲାଗିବ, କିନ୍ତୁ କେଉଁ ଦିନ ଲାଗିବ ତାହା ସ୍ପଷ୍ଟ ନଥିଲା। କିନ୍ତୁ ସେ ଦିନଟା ଗତକାଲି ସ୍ପଷ୍ଟ ରାତିରେ ସ୍ପଷ୍ଟ ହୋଇଗଲା ଯେ ଖୁବ୍ ଶୀଘ୍ର ଲାଗିବାକୁ ଯାଉଛି, ଆଜି କିମ୍ବା ଆସନ୍ତାକାଲି।
ବାକି ଯଦି ଆମେ ଦେବାଶିଷ ସାମନ୍ତରାୟଙ୍କର ବିଜେଡି ଛାଡ଼ି ବିଜେପି ଯିବା ପରେ ତାର ଇମ୍ପାକ୍ଟ କଥା ଯଦି କହିବା, ପ୍ରଭାବ କଥା ଯଦି କହିବା, ନିହାତି ପ୍ରଭାବ ପଡ଼ିବ। କଟକ ସହରରେ ପଡ଼ିବ, ବହୁତ ଭଲ ପ୍ରଭାବ କଟକ ସହରରେ ପଡ଼ିପାରେ। ଏହା ଛଡ଼ା ଜଗତସିଂହପୁର ଯେହେତୁ ତାଙ୍କର ରାଜନୈତିକ କହିବା ଯେ ଜନ୍ମସ୍ଥାନ ସେଇଟା, ସେଠି ପ୍ରଭାବ ପଡ଼ିବ। ପାର୍ଟଲି କେନ୍ଦ୍ରାପଡ଼ାରେ ମଧ୍ୟ ପଡ଼ିବ। ୟା ଭିତରେ ଗୋଟେ କଥା ଆମେ କରିବାକୁ ଚାହିଁବା ଯେ ଦେବାଶିଷ ସାମନ୍ତରାୟଙ୍କର ଆବଶ୍ୟକତା ବିଜେପି ଥିଲା ଏବଂ ବିଜେପିର ଆବଶ୍ୟକତା ମଧ୍ୟ ଦେବାଶିଷ ସାମନ୍ତରାୟ ଥିଲେ। କାରଣ ଦେବାଶିଷ ସାମନ୍ତରାୟ ବିଜେଡିରେ ଆଉ ନିଜର ଭବିଷ୍ୟତକୁ ଦେଖିପାରୁନଥିଲେ ଏବଂ ବିଜେପି ନିଜର ଭବିଷ୍ୟତ ଦେବାଶିଷ ସାମନ୍ତରାୟଙ୍କ ଭିତରେ ଦେଖୁଥିଲା। ଏଇଥିପାଇଁ ହିଁ ଦେବାଶିଷ ସାମନ୍ତରାୟ ବିଜେପିକୁ ଯାଇଛନ୍ତି ବା ବିଜେପି ଦେବାଶିଷ ସାମନ୍ତରାୟକୁ ନେଇଛି। କାରଣ ଯଦି ୟାର ସିଧାସଳଖ ପ୍ରଭାବ କଥା କହିବା, କଟକ ମହାନଗର ନିଗମରେ ଯଦି କହିବା ଦୁଇ ପାଖିଆ ମୁଖ୍ୟତଃ ଲଢ଼େଇ ହେଉଥିଲା କଂଗ୍ରେସ ଏବଂ ବିଜେଡି ମଧ୍ୟରେ। କିଛି କିଛି ମାତ୍ରାରେ ବିଜେପି ତାକୁ ଫାଇଟ୍ ଦେଉଥିଲା, କିନ୍ତୁ ଏବେ କଂଗ୍ରେସ ତ ଆଉ ନାହିଁ, ଯେହେତୁ ମହମ୍ମଦ ମୋକିମ ଦଳ ପରିବର୍ତ୍ତନ କରିସାରି ନିଜେ ନୂଆ ଦଳ ଗଠନ କରିସାରିଲେଣି। ବିଜେଡିରେ ଆଉ କେହି ନଥିବା କଥା ଆମେ କହିପାରିବା। ସୁଭାଷ ସିଂ ସିନା ମେୟର ଅଛନ୍ତି, କିନ୍ତୁ ତାଙ୍କର ସମର୍ଥନ ସେତେ ଥିବା ଭଳି ଲାଗୁନି। କିନ୍ତୁ ଯଦି ଅଛି ତାହେଲେ ପରୀକ୍ଷାର ବେଳ ଜଣାପଡ଼ିବ, ଏସିଡ୍ ଟେଷ୍ଟ ହେବ। ଯଦି ସୁଭାଷ ସିଂ ବାସ୍ତବିକ ଦକ୍ଷତାର ସହ ମୁକାବିଲା କରିବେ ଦେବାଶିଷ ସାମନ୍ତରାୟଙ୍କ ଆବସେନ୍ସକୁ ଫୁଲଫିଲ୍ କରିବା ପାଇଁ, ତା ଜଣାପଡ଼ିବ। ଅପରପକ୍ଷେ ବିଜେପିର ସେମିତି କେହି ଚେହେରା ନଥିଲେ ସମୀର ଦେଙ୍କ ପରେ, ଯିଏକି କଟକ ସହର ଏବଂ କୋଷ୍ଟାଲ ଓଡ଼ିଶାକୁ ଦିଗ୍ଦର୍ଶନ ଦେବା ପାଇଁ, ଏବଂ ଦେବାଶିଷ ସାମନ୍ତରାୟଙ୍କ ଭିତରେ ବିଜେପି ସେଇ ଚେହେରାକୁ ଦେଖିପାରିଲା। ତିର୍ତ୍ତୋଲ କଥା ଦେଖିବା, ତିର୍ତ୍ତୋଲରେ ମଧ୍ୟ ରାଜନୈତିକ ପ୍ରଭାବ ରହିଛି। ତେଣୁ ମୁଖ୍ୟତଃ କୋଷ୍ଟାଲ ଓଡ଼ିଶାର ଏଇ ତିନି ଜିଲ୍ଲା କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ପାର୍ଟଲି ଏଠି ନିଜର ସଂଗଠନକୁ ବିଜେପି ମଜବୁତ କରିବା ସହ ଦେବାଶିଷ ସାମନ୍ତରାୟଙ୍କ ଜରିଆରେ ଯେଉଁ ଦେବାଶିଷ ସାମନ୍ତରାୟଙ୍କର ଯେଉଁ ପ୍ଲାଟଫର୍ମ ରହିଛି, ପ୍ଲାଟଫର୍ମ ବ୍ୟବହାର କରିବ। ତେବେ ଅପେକ୍ଷା ରହିଛି ୟାର ଇମ୍ପାକ୍ଟ ବା ପ୍ରଭାବ କେତେ ଦୂର ପଡୁଛି ଏବଂ ବିଜେଡି ଆକୁ କେତେ ଦୂର
ତ ଇଏ ଆଗାମୀ ଦିନରେ ସ୍ପଷ୍ଟ ହେବ ଆର ଇମ୍ପାକ୍ଟ, ଆର ପ୍ରତିଫଳନ କେମିତି ରହୁଛି ଆଗାମୀ ଦିନରେ। ଆପଣ ମଧ୍ୟ ଗ୍ରାଉଣ୍ଡର ଖବର ଉପରେ ନଜର ରଖିଥାନ୍ତୁ ନବେଶ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, ଅଧିକ ଅପଡେଟ୍ ନେବୁ। କିନ୍ତୁ ଦେବାଶିଷ ସାମନ୍ତରାୟଙ୍କ ଦଳ ଛାଡ଼ିବା ପରେ ଯେତେବେଳେ ନିର୍ଧୁମ ବର୍ଷିଛନ୍ତି ଏବଂ କାହିଁକି ଦଳ ଛାଡ଼ିଲେ ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ବିଜୁ ଜନତା ଦଳ ଛାଡ଼ିଲେ, ନିର୍ଧୁମ ବର୍ଷିଲେ ଏବଂ ଦଳ ଛାଡ଼ିବା ପରେ ଦେବାଶିଷ କହିଛନ୍ତି ଭିକେ ପାଣ୍ଡିଆନଙ୍କ ପାଇଁ ଦଳ ଛାଡ଼ିଲି। ଦଳ ବିଜେଡିକୁ ନେଇକି ସେ ମଧ୍ୟ ଅସନ୍ତୁଷ୍ଟ ଥିଲେ, ପୂର୍ବରୁ ଅନେକ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଆମେ ଦେଖୁଛୁ ଓଡ଼ିଶା ରାଜନୀତିରେ ଇଏ ଗୋଟେ ବିରୋଧୀ କ୍ୟାମ୍ପରେ ବର୍ତ୍ତମାନ ଶୂନ୍ୟତା ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ମହାପାତ୍ର, ଧୀରେ ଧୀରେ ସକ୍ରିୟ ହେଲାଣି ଶାସକ ଦଳ ଠିକ ପଞ୍ଚାୟତ ନିର୍ବାଚନ ପୂର୍ବରୁ।
ସ୍ୱାଗତିକା, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ରାଜନୀତିରେ।
ଆଜ୍ଞା।
ସମସ୍ତ ରାଜନୀତିର ଦଳ ଗୋଟିଏ ଗୋଟିଏ ମଞ୍ଚ। ରାଜନୈତିକ ଯୋଉ ବାବୁମାନେ ରାଜନୀତି କରୁଛନ୍ତି, ସେ କଣ ଜଣେ ଜଣେ ଅଭିନେତା ବୋଲିକି ଆମେ ଭାବିବା। ଆପଣଙ୍କର ମଞ୍ଚ ବଦଳି ପାରିବ, କିଛି ଅସୁବିଧା ନାହିଁ। ଅଭିନେତା କିନ୍ତୁ ଜଣେ ଅଭିନେତା ବିଭିନ୍ନ ମଞ୍ଚରେ ଠିଆ ହେଇକି ଅଭିନୟ କରିପାରିବାରେ କିଛି ଅସୁବିଧା ନାହିଁ। ତେଣୁ ସେଇ ମର୍ମରେ ଯଦି ଆମେ ଲକ୍ଷ୍ୟ କରିବା, ତେବେ ଦେବାଶିଷ ସାମନ୍ତରାୟଙ୍କର କଥା ଭାରତୀୟ ରାଜନୀତି ପାଇଁ ଗୋଟେ ଆଶ୍ଚର୍ଯ୍ୟ କିଛି ନୁହେଁ। କାହିଁକି ନା ଯେତେବେଳେ ବିଜୁ ଜନତା ଦଳ ର ଜାତୀୟ ସ୍ତରରେ ସେ କିଛି ଭାବରେ ତାଙ୍କର ମାନେ ରାଜନୈତିକ ଗୋଟି ଚାଳନା ନବୀନ ବାବୁ କେବେ ବି କରୁନଥିଲେ ବା କରିବା ପାଇଁ ଇଚ୍ଛା କରନ୍ତିନି ବା ଆଜି ବି କରୁନାହାନ୍ତି। ଆଜି ତାଙ୍କର ମାନେ ତାଙ୍କର କଣ ମାନେ ରାଜନୈତିକ ଶେଷ ପାହାଚରେ ସେ ଯେହେତୁ ଠିଆ ହେଇଛନ୍ତି, ସେ ନେତୃତ୍ୱ ନେଉଥିଲେ ଦଳଟାକୁ। ଦଳ ଆଜି ପରାଜୟ ବରଣ କରିଛି ଦୀର୍ଘ ବର୍ଷର ଶାସନ କରି। ରାଜା ରାଜୁଡା ଶାସନ ଯେମିତି ଅତୀତରେ ଆମର ଥିଲା, ଆମ ଗଣତନ୍ତ୍ରଟା ତ ସେମିତି ହେଇଛି ନା, ଆମେ ତାକୁ ଆକ୍ସେପ୍ଟ କରୁଛେ। 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ ଗୋଟିଏ ଗୋଟିଏ ଦଳ ଶାସନ କରିବ। ଇଏ ଆପଣ ଇତିହାସରେ ମଧ୍ୟ ଏ କଥା ଶୁଣି ନଥିବେ, ଯାହା ଏ ଗଣତନ୍ତ୍ରରେ ସଭ୍ୟ ନବ୍ୟ ଶିକ୍ଷିତ ସମାଜରେ ଆମେ ଏଇଟାକୁ ଲକ୍ଷ୍ୟ କଲେ ବା ଦେଖିଲେ। ତେଣୁ 3 ବର୍ଷ ଆହୁରି ତାଙ୍କର କାର୍ଯ୍ୟକାଳ ଥିଲା। ତା ସତ୍ତ୍ୱେ ଗୋଟେ ସୁଦୂର ପ୍ରସାରୀ ଲମ୍ବା ଭବିଷ୍ୟତକୁ ସୁଦୃଢ କରିବା ପାଇଁ, କ୍ଷମତା ରାଜନୀତିକୁ ହାତରେ ରଖିବା ପାଇଁ ଦେବାଶିଷ ସାମନ୍ତରାୟ ଯିବା ଯାଉଛନ୍ତି, ଅନ୍ୟାନ୍ୟ ରାଜନୈତିକ ନେତାମାନେ ମଧ୍ୟ ଯାଉଛନ୍ତି। ତେଣୁ ଏବେ ଗୋଟିଏ ପଲଟା ମାନେ ପଲଟିଛି ଦଳ, କ୍ଷମତା ବଦଳିବ ଏବଂ ସ୍ୱାଭାବିକ ଢଙ୍ଗରେ ଭାରତୀୟ ଜନତା ପାର୍ଟି ଶାସକ ଦଳ ରାଜ୍ୟରେ ତାଙ୍କର ସ୍ଥିତାବସ୍ଥାକୁ ଜାହିର କରିବା ପାଇଁ
ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆପଣ ଆଦୌ ଆଶ୍ଚର୍ଯ୍ୟ ହଉନାହାନ୍ତି ଶ୍ରୀଯୁକ୍ତ ମହାପାତ୍ର? ବର୍ତ୍ତମାନର ସିଚୁଏସନକୁ ଦେଖିକି ଆପଣ ଟିକେ ଆମକୁ ସହଯୋଗ କରନ୍ତୁ, କିଛି ସମୟ ରୁହନ୍ତୁ। ମୁଁ ଟିକେ ଆମ ସହଯୋଗୀ ଅଜେଶଙ୍କ ପାଖକୁ ଯିବାକୁ ଚାହିଁବି। ଅଜେଶ, ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିବା, ବିଜୁ ଜନତା ଦଳ ଛାଡ଼ିବା ଗୋଟେ ତ ବଡ଼ ଝଟକା ବିଜେଡି ପାଇଁକି, କିନ୍ତୁ ୟା ପରର କ'ଣ ରହିପାରେ ସ୍ଥିତି? କାହିଁକି ନା ଯେତେବେଳେ ଦେବାଶିଷ ସାମନ୍ତରାୟ ଦଳ ଛାଡୁଛନ୍ତି, ଆଗକୁ ଆହୁରି ମଧ୍ୟ ନେତା ଦଳ ଛାଡ଼ି ପାରନ୍ତି କି?
ଦେଖନ୍ତୁ, ଦେବାଶିଷ ସାମନ୍ତରାୟଙ୍କ ପର୍ଯ୍ୟନ୍ତ ଯେତେବେଳେ ହାଇ ପ୍ରୋଫାଇଲ ଲିଡର ଦଳ